ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। Welcome to Skill Odia channel. ପିଲାମାନେ, ଆଜି ଆମେ ଡିସ୍କସନ କରିବା ଲାବୁବୁ ଡଲ୍ ଉପରେ। ସମସ୍ତେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଇ ଲାବୁବୁ ଡଲ୍ ବିଷୟରେ ନିହାତି ଶୁଣିଥିବ, ଆଉ ଆହୁରି ମଧ୍ୟ ଶୁଣିଥିବ। ଆମେ ପ୍ରିଭିୟସ୍ କ୍ଲାସ୍ ଗୋଟେ ଆନାବେଲ ଡଲ୍ ଉପରେ କରିଥିଲେ ଯେ କେମିତି ଡ୍ୟାନ୍ ରିଭେରାଙ୍କର ମୃତ୍ୟୁ ହେଲା। ତ କଣ୍ଢେଇ ମାନେ ଆଜିକାଲି କାହିଁକି ବହୁତ ଟ୍ରେଣ୍ଡରେ ଚାଲିଛନ୍ତି, ସେଇଟା ବି ଜାଣିବା। ତ ଆଜିର ଥମ୍ବନେଲ ପିଲାମାନେ କଣ ତମମାନଙ୍କର, କଣ୍ଢେଇ ଭିତରେ କଣ ସତରେ ସୈତାନ ଅଛି? ତ ସମସ୍ତେ ସୋସିଆଲ ମିଡିଆରେ ଗୋଟେ ନିହାତି ଗୋଟେ ଲାଇନ ଶୁଣୁଥିବ ଦେ ଲାବୁବୁ ଆଉ ପାଜୁଜୁ ତାଙ୍କ ଭିତରେ ଲିଙ୍କ କଣ? ସତରେ କଣ ଇଏ ଗୋଟେ ଡେମୋନିକ କ୍ରିଏଚର କି, ଯାହାକୁ କି କିଏ ବନେଇଛନ୍ତି? ପିଲାମାନେ, ଏ ସବୁ ଜିନିଷ ଡିସ୍କସନ କରିବା ଆଜିର ଭିଡିଓରେ। ତ ପିଲାମାନେ, ଲାବୁବୁ ଡଲ୍ ପାଇଁ କାହିଁକି ଏତେ କ୍ରେଜ୍? କଣ ଲାବୁବୁ ଡଲ୍ ପାଇଁ କାହିଁକି ଏତେ କ୍ରେଜ୍ ଲୋକମାନେ? ଯେ ଯୋଉ ସାଉଥ କୋରିଆର କେ ପପ୍ ଷ୍ଟାର ଯୋଉ ଫଟୋ ଗୋଟେ ଭାଇରାଲ କରିଥିଲେ ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରିରେ, ସେବେଠୁ ହିଁ ବଲିଉଡ ହଉ, ହଲିଉଡ ହଉ, ସବୁର ସେଲିବ୍ରିଟିଜ ମାନେ ହୁଅନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ମୋର ପର୍ସନାଲ ଭ୍ୟୁ କଥା କହିବି, ମୁଁ ରୋହିତ ଶର୍ମାଙ୍କ ଝିଅ ପାଖରେ ଫାର୍ଷ୍ଟ ଟାଇମ୍ ଏଇ ଲାବୁବୁ ଡଲ୍ ଦେଖିଥିଲି ଯେ ସିଏ ନିଜର ବାପାଙ୍କୁ କହୁଛନ୍ତି ଯେ ବାପା, ତମେ ଏଇ ଲାବୁବୁ ଡଲ୍ ବିଷୟରେ କିଛି ଜାଣିନ। ତ ରୋହିତ ଶର୍ମା ଏଇଟା ଗୋଟେ ଫଟୋ ପୋଷ୍ଟ କରିଥିଲେ, ସେତେବେଳେ ମୋ ନଜରକୁ ଆସିଥିଲା ଏଇ ଲାବୁବୁ ଡଲ୍। ପିଲାମାନେ, କଣ୍ଢେଇ ରଖିବା ପାଇଁ ସମସ୍ତେ ଭଲ ପାଆନ୍ତି। ସବୁ ଛୋଟ ପିଲାମାନେ, ଖାସ କରିକି ଝିଅମାନେ, ତାଙ୍କ ପାଖରେ କଣ୍ଢେଇକୁ ନିଜର ସାଙ୍ଗ ସାଥୀ ଭାବରେ ୟୁଜ କରନ୍ତି। ବହୁତ ହି ଛୋଟବେଳୁ ଗୋଟେ କଣ୍ଢେଇ ଦେଖିଲେ ଗୋଟେ ଝିଅ ସାଙ୍ଗେ ସାଙ୍ଗେ ପୁରା ଏକ୍ସାଇଟମେଣ୍ଟରେ ତାର ଭରପୁର ହେଇଯାଏ ତାର ଯେ କଣ ନାଇଁ, ଏଇ କଣ୍ଢେଇଟାକୁ ନେଇକି ମୁଁ ଖେଳିବି। ଧୀରେ ଧୀରେ କଣ ହେଇଥିଲା ପିଲାମାନେ, ଯେତେବେଳେ କଣ୍ଢେଇର ଦୁନିଆ ଆମେ ଦେଖିବା, ବାର୍ବି ଡଲ୍ କଥା, ଏଇଟା ୟୁଏସଏ ର ଗୋଟେ ଥିଲା କଣ ଷ୍ଟେପ୍ ବାର୍ବି ଡଲ୍ଟା। ଆଉ ଏଇ ବାର୍ବି ଡଲ୍କୁ ପପୁଲାରାଇଜ କରାହେଇଥିଲା ମଧ୍ୟ ୱାର୍ଲଡ ୱାଇଡରେ। ଏବେ ମଧ୍ୟ କାହା କାହା ଘରେ ବାର୍ବି ଡଲ୍କୁ ମଧ୍ୟ ଆମେ ଦେଖୁଛେ। କିନ୍ତୁ ତା ପୂର୍ବରୁ ଯଦି ଆମେ ଇଣ୍ଡିଆନ କଣ୍ଢେଇ ମାନଙ୍କ କଥା କହିବା, ଡଲ୍ ମାନଙ୍କ କଥା କହିବା, ତ ଇଣ୍ଡିଆନ ଡଲ୍ରେ ଆମେ ଦେଖେ କଣ ପିଲାମାନେ, ଗୋଟେ ବହୁତ ବଡ ଲମ୍ବା ଚୁଟି ଥିବ, ଚୁଟିରେ ବେଣୀ ପଡିଥିବ ଆଉ ଶାଢୀ ପିନ୍ଧିଥିବେ କଣ୍ଢେଇ ମାନେ। ଆଉ ଆମର କଣ୍ଢେଇ ନାଚ ମଧ୍ୟ ପ୍ରସିଦ୍ଧ ହେଲା। ଯୋଉ ପପେଟ୍ରି କଥା ଆମେ କହୁଛେ, ଷ୍ଟ୍ରିଙ୍ଗ ପପେଟ୍ରି, ଏଇଟା ମଧ୍ୟ ଆମେ ଆର୍ଟ ଆଣ୍ଡ କଲଚରରେ ପଢୁଛେ। ତ ଆମର ସିଭିଲାଇଜେସନକୁ ପିଲାମାନେ, ଏଇ ଯୋଉ କଣ୍ଢେଇ ଗୋଟେ କଣ୍ଟ୍ରି ଏଟାକୁ ସଫ୍ଟ ପାୱାର ହିସାବରେ ମଧ୍ୟ ୟୁଜ କରିପାରିବ ହେଲା କଣ୍ଢେଇଟାକୁ। ଯେମିତିକି ଚାଇନାର ଏଇ ଲାବୁବୁ ଡଲ୍ ତାର ସଫ୍ଟ ପାୱାର ହିସାବରେ ପୁରା ୱାର୍ଲଡ ୱାଇଡ ଏଟାକୁ କଣ କରାଗଲାଣି ପିଲାମାନେ, ସ୍ପ୍ରେଡ କରାଗଲାଣି। ତ ପ୍ରଥମେ ଯଦି ଦେଖିବା ଲାବୁବୁ ଡଲ୍, ତାକୁ କିଏ ତିଆରି କରିଥିଲେ? ଦେଖ, ଏଇ ଯୋଉ ପୁରା କ୍ୟୁଟ ଦେଖାଯାଉଥିବା, ପୁରା ଏତେ ନୁକିଲି ଦାନ୍ତ ତାର ବାହାରିଛି, ଦେଖ ଦାନ୍ତ ଗୁଡାକ ପୁରା ସାର୍ପ ଦାନ୍ତ ଗୁଡାକ ବାହାରିଛି, କିନ୍ତୁ ଫେସ୍ ତାର ବହୁତ କ୍ୟୁଟ ଦେଖାଯାଉଛି। ଏଟାକୁ ବଲିଉଡ ଷ୍ଟାର ତମମାନଙ୍କର ଉର୍ବଶୀ ରୌଟେଲାଙ୍କ ଠାରୁ ଷ୍ଟାର୍ଟ କରିକି ହଲିଉଡର ରିହାନାଙ୍କ ପର୍ଯ୍ୟନ୍ତ, ତମମାନେ ଟ୍ୱିଙ୍କଲ ଖନ୍ନାଙ୍କ ପାଖେ ମଧ୍ୟ ଏଇଟା ଦେଖିବ, ଦେନ୍ ଅନନ୍ୟା ପାଣ୍ଡେଙ୍କ ପାଖେ ମଧ୍ୟ ଏଇଟା ଦେଖିପାରିବ। ବହୁତ ହି ସୋସିଆଲ ମିଡିଆରେ ଏଇଟା ଟ୍ରେଣ୍ଡ ହଉଛି। ତ ପ୍ରଥମ ଥର ଏଇ ଯୋଉ ଲାବୁବୁ ଡଲ୍ କଥା ମୁଁ କହୁଛି, ଏଇ ଯୋଉ ଡଲ୍ ତମମାନେ ସ୍କ୍ରିନରେ ଦେଖୁଛ, ଏଟାକୁ କିଏ ପ୍ରଥମ ଥର ପିଲାମାନେ ଡିଜାଇନ କରିଥିଲେ? ପ୍ରଥମ ଥର ଏଟାକୁ କ୍ୟାସିଂ ଲୁଙ୍ଗ ବୋଲି ଜଣେ କିଏ ହଂକଂର ଜଣେ କାର୍ଟୁନିଷ୍ଟ କ୍ୟାରିକେଚର ଥିଲେ, ଯିଏକି ଏଟାକୁ ଡିଜାଇନ କରିଥିଲେ। କିଛି ଟିକେ ଡରାବନା ଦେଖାଉଥିବ, ଟିକେ କ୍ୟୁଟ ଦେଖାଉଥିବ, ପ୍ୟାରା ସା ମୁହଁ ତାର ଦେଖାଉଥିବ, ହେଲା, ଟିକେ ଡେମୋନିକ ଭଳିଆ ଦେଖାଉଥିବ, ଏମିତି ଦାନ୍ତ ବାହାରିଥିବ। ତ ଏତେ ଏଇଭଳିଆ ଗୋଟେ କିଛି କମ୍ବିନେସନ ରେ ସେ ବନେଇଥିଲେ ହଂକଂର ଜଣେ କିଏ ଖେଳଣା ଚିତ୍ରକାର, ତାଙ୍କ ନାଁ ହଉଛି ପିଲାମାନେ କଣ, କ୍ୟାସିଂ ଲୁ। ଓକେ, ତ ତାଙ୍କର ପିକ୍ଚର ମଧ୍ୟ ଯଦି ମୁଁ ଦେଖେଇବି, ଦେଖ, ଇଏ ହଉଛନ୍ତି ତମର କ୍ୟାସିଂ ଲୁ, ଯିଏକି ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଆଇଡିଆ ନେଇକି ଆସିଥିଲେ ଯେ ଏଇଭଳିଆ ଗୋଟେ ଡଲ୍ ସେ ଡିଜାଇନ କରିଥିଲେ। କିନ୍ତୁ ପରେ ଚାଇନାର ଗୋଟେ କମ୍ପାନୀ, କଣ ଚାଇନାର ଗୋଟେ କମ୍ପାନୀ, ତାର ନାଁ ହଉଛି ପିଲାମାନେ କଣ, ପପ୍ ମ୍ୟାଟିନ୍। ସେ କଣ କରିଥିଲା, ଏଇ କମ୍ପାନୀଟା କଣ କରିଥିଲା, ଏଇଭଳିଆ ଡଲ୍ ଗୁଡାକୁ ଡିଜାଇନ କରିକି ଏଟାକୁ ବିକ୍ରି କରିଥିଲା। କୋଉ ଫର୍ମାଟରେ ପିଲାମାନେ? ବ୍ଲାଇଣ୍ଡ ବକ୍ସ ଫର୍ମାଟରେ। What is the meaning of blind box format ପିଲାମାନେ? ଏଟା ଗୋଟେ ଲକି ଡ୍ର ଭଳିଆ ଏଟାକୁ ବିକ୍ରି କରାଯାଉଛି। କେମିତି ଦେଖ, ଏମିତି ପାଞ୍ଚଟା ବକ୍ସ ଥିବ। ମୁଁ ବୁଝେଇ ଦଉଛି ଆକ୍ଚୁଆଲି କଣ କେମିତି ୟାର ମାର୍କେଟିଂ ଷ୍ଟ୍ରାଟେଜି କଣ କେମିତି। ଦେଖ, ଯଦି ଆମେ କହିବା ଏମିତି ପାଞ୍ଚଟା ବକ୍ସ ଥିବ, ୱେଟ୍, ଏମିତି ପାଞ୍ଚଟା ବକ୍ସ ଥିବ, ଏଇ ପାଞ୍ଚଟା ବକ୍ସରେ ପୁରା ଡଲ୍ ଗୁଡାକ ଭରପୁର ଥିବ, ହେଲା, 8-10ଟା ଡଲ୍ ଥିବ। ଏଇ ଡଲ୍ ଭିତରୁ ତମମାନଙ୍କୁ କୁହାଯିବ ଗୋଟେ ଏମିତି ଗୋଟେ କଲର ଚୁଜ୍ କର, ତମେ ଯୋଉ କଲରର ଲାବୁବୁ ଡଲ୍ ଚାହୁଁଛ। ମନେକର ମୁଁ ଗୋଟେ ଚାହୁଁଛି ଗୋଟେ ହ୍ୱାଇଟ୍ କଲରର ଲାବୁବୁ ଡଲ୍ ମୁଁ କିଣିବି, କିନ୍ତୁ ଏଇ ଚାରିଟା ବକ୍ସ ଭିତରେ କୋଉ ବକ୍ସରେ ସେ ହ୍ୱାଇଟ୍ କଲରର ଲାବୁବୁ ଡଲ୍ ଥିବ ମୁଁ ଜାଣିଛି କି? ତ ସେଇଥିପାଇଁ ଆମେ ୟାକୁ କଣ କହୁଛେ, ବ୍ଲାଇଣ୍ଡ ବକ୍ସ ଫର୍ମାଟ ବୋଲି କହୁଛେ। ମନେକର ଏଇ ବକ୍ସରେ ଅଛି କଣ, ଏ ହ୍ୱାଇଟ୍ କଲରର ଲାବୁବୁ ଡଲ୍ଟା। ଯେତେବେଳେ ମୁଁ ଲକି ଡ୍ର ଭଳିଆ ଏଟାକୁ କିଣିବି, ମୁଁ ପ୍ରଥମେ ମନେକର ଏଇ ବକ୍ସଟା ଚୁଜ୍ କଲି।
ଏଇ ବକ୍ସଟା ଯେତେବେଳେ ଚୁଜ୍ କଲି, ଏଥିରେ ତ ହ୍ୱାଇଟ୍ କଲରର ଲାବୁବୁ ବାହାରିଲାନି ନା, ଏଥିରେ ତ ହ୍ୱାଇଟ୍ କଲରର ଲାବୁବୁ ବାହାରିଲାନି, କିନ୍ତୁ ସେ ବକ୍ସଟାକୁ ତ ମତେ କିଣିବା ପାଇଁ ପଡିବ। ଦେନ୍ ମୁଁ ଚୁଜ୍ କଲି ମନେକର ଏ ବକ୍ସଟା, ଏଥିରେ ବି ତ ହ୍ୱାଇଟ୍ ଲାବୁବୁ ନାହିଁ, ଆହୁରି ସବୁ ବାକି କଲରର ଲାବୁବୁ ଅଛି କିନ୍ତୁ ହ୍ୱାଇଟ୍ ଲାବୁବୁ ନାହିଁ। ଦେନ୍ ଏ ବକ୍ସଟାକୁ ବି ମୁଁ କିଣିବି। ବଟ୍ ଫାଇନାଲି ଯେ ପର୍ଯ୍ୟନ୍ତ ମୁଁ ଏ ବକ୍ସ ପର୍ଯ୍ୟନ୍ତ ପହଞ୍ଚିନି, ସେତିକି ବକ୍ସ ମତେ କିଣିବା ପାଇଁ ପଡିବ। ଆଉ ଭାବ, ଏଇ ଗୋଟେ ଗୋଟେ ଲାବୁବୁର ଦାମ ହଉଛି ତମମାନଙ୍କର $57 billion, sorry, billion dollar ମୁଁ କହୁଛି, $57, sorry, $57। ତ ଦେଖ ପିଲାମାନେ, ୟାର ଯୋଉ ଅନଲାଇନ ପ୍ଲାଟଫର୍ମରେ ଯୋଉ ମୁଁ ପ୍ରାଇସ୍ ଦେଖିଲି, ଦେଖ, $54 ଅଛି, $17 ଅଛି, କି ଚେନ୍ ଗୁଡାକ ଯୋଉ ମିଳୁଛି $39 ଅଛି, $27 ଅଛି। ଆଉ ଗୋଟେ ମାନେ ସବୁଠୁ ଆଶ୍ଚର୍ଯ୍ୟକର ଜିନିଷ କଣ ପିଲାମାନେ, ସବୁଠୁ ଗୋଟେ 131 ସେଣ୍ଟିମିଟରର ଲାବୁବୁ ଡଲ୍, ଯାହାର ଇଣ୍ଡିଆନ ରୁପିରେ ପ୍ରାଇସ୍ ହଉଛି ପିଲାମାନେ 1.3 କ୍ରୋରରେ ବିକ୍ରି ହେଇଛି। ହେଲା, ବେଜିଂରେ ଏଇଟା ବିକ୍ରି ହେଇଛି। 131 ସେଣ୍ଟିମିଟରର ଲାବୁବୁ ଡଲ୍ ଯୋଉଟା କି ବିକ୍ରି ହେଇଛି ତମମାନଙ୍କର 1.4 କ୍ରୋର, ହେଲା, ଇଣ୍ଡିଆନ ରୁପିଜରେ ତମର ୱାନ୍ ପଏଣ୍ଟ ସରି 2 କ୍ରୋରରେ ବିକ୍ରି ହେଇଛି। ତ ଦେଖିବା ପିଲାମାନେ, ଏଇ ଯୋଉ ଲାବୁବୁ ଡଲ୍ ଆମେ କହୁଛେ, ଏଇ ଚାଇନାର marketing strategy, how China's Labubu become Pop Mart's $1.8 billion plus power house। କେତେ ଏମାନଙ୍କୁ ଏଇ ଯୋଉ ବ୍ଲାଇଣ୍ଡ ବକ୍ସ ଫର୍ମାଟରେ, ଲକି ଡ୍ର ଫର୍ମାଟରେ ଏମାନେ ଏଟାକୁ ବିକ୍ରି କରୁଛନ୍ତି, ଏଟା କେତେ ପପୁଲାରାଇଜ ହେଇ ହେଇ ଚାଲିଛି ଲୋକମାନଙ୍କ ଭିତରେ। ସବୁଠୁ ଲାଷ୍ଟ ଆଉ କଣ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ କଥା ମୁଁ ଯଦି କହିବି ତମମାନଙ୍କୁ, ଆମେ କଥା ହଉଥିଲେ କଣ ଆ ଭିତରେ ସୈତାନର କିଛି ଚେହେରା ଅଛି କି? ଦେଖ, ଇଏ ହଉଛି ଲାବୁବୁ ଆଉ ଇଏ ହଉଛି ପଜୁଜୁ। ପଜୁଜୁ କଣ ପିଲାମାନେ? ଏଟା ଗୋଟେ ମେସୋପଟାମିଆ ସିଭିଲାଇଜେସନର ଗୋଟେ ଡେମୋନିକ କ୍ରିଏଚର, ଯାହାକୁ କି ଲାବୁବୁ ସହିତ କଣ କରାଯାଉଛି ପିଲାମାନେ, କମ୍ପେୟାର କରାଯାଉଛି ବା ତାକୁ ତା ସହିତ କମ୍ପେୟାର କରିକି କୁହାଯାଉଛି ଆ ଭିତରେ ଡେମୋନିକ ପୋଜିସନ ଅଛି ବୋଲି। ବଟ୍ ପିଲାମାନେ, ଏଇଟା ସୋସିଆଲ ମିଡିଆରେ ବହୁତ ହି ଭାଇରାଲ ହବା ପାଇଁ ଲାଗିଥିଲା ଯେ କଣ ଏଇ ଲାବୁବୁ ଡଲ୍ ଭିତରେ ସୈତାନ ଅଛି। ବଟ୍ ନା, ଏଇଟା ଗୋଟେ ମେସୋପଟାମିଆ ସିଭିଲାଇଜେସନର ଗୋଟେ ଯଦି ଆମେ କହିବା ଡେମୋନିକ କ୍ରିଏଚର, ଯାହାକି ଦେଖ, Pazuzu is a Mesopotamian demon known as କଣ king of wind demon, often depicted with a କଣ combination of human ଆଉ animal features କୁ ନେଇକି ଏଟାକୁ ବନାଯାଇଛି। ଆଉ ଏଟା ମେସୋପଟାମିଆ ଟାଇମରେ ହିଁ ଏଇ ପଜୁଜୁଟାକୁ କଣ କରାଯାଉଥିଲା ପିଲାମାନେ, ପଜୁଜୁଟାକୁ ସମସ୍ତେ ଜାଣୁଥିଲେ। ବଟ୍ ଲାବୁବୁ ଡଲଟା ହଉଛି ହଂକଂର ଆର୍ଟିଷ୍ଟ ଯିଏ କ୍ୟାସିଂ ଲୁଙ୍ଗ କରିକି ସେ ଏଟାକୁ ତାର ଆଇଡିଆ ଦେଇଥିଲେ ବା ଏଟାକୁ ଡିଜାଇନ କରିଥିଲେ। ଆଉ ଏଟା ଇନ୍ସପାୟାର ଥିଲେ ସେ କଣ ପିଲାମାନେ, ନର୍ଡିକ ଫୋକଲୋରରୁ। ଆଉ କନସ୍ପିରେସି ଥିଓରି କଣ କହୁଛି ପିଲାମାନେ, ଲାବୁବୁ ଆଉ ପାଜୁଜୁକୁ ମର୍ଜ କରିକି କଣ କରାଯାଉଛି, ଅନଲାଇନରେ ଗୋଟେ ଫେକ୍ ଜିନିଷଟାକୁ ଭାଇରାଲ କରାଯାଉଛି, ପର୍ଟିକୁଲାରଲି କୋଉ କୋଉ ପ୍ଲାଟଫର୍ମରେ, ଯେମିତିକି ଟିକଟକ୍ ଚାଇନାରେ ଦେଖିବା, where users notice the resemblance between the କଣ ଡଲ୍ ଫେସ୍ ଆଉ ଦ ଡେପିକ୍ସନ ଅଫ କଣ ତମମାନଙ୍କର ପଜୁଜୁ। ଦେଖ, ଡଲ୍ ଫେସ୍ ଆଉ ପଜୁଜୁର ଫେସ୍ ଭିତରେ ଯୋଉ ଡେପିକ୍ସନ, ଫେସ୍ ଅଲଗା, କିନ୍ତୁ ସମସ୍ତେ କଣ ଏଇ ପଜୁଜୁଟାକୁ କଣ କରୁଛନ୍ତି, ଲାବୁବୁ ସହିତ କଣ କରୁଛନ୍ତି, କମ୍ପେୟାର କରୁଛନ୍ତି। ତ ଏଇଟା ହିଁ ଏତିକି କନସ୍ପିରେସି ଥିଓରି ପିଲାମାନେ, ସେ ଲାବୁବୁ ଡଲ୍ ଭିତରେ କୌଣସି ସୈତାନର କିଛି ବି ପୋଜିସନ ନାହିଁ। ବଟ୍ ଲୋକମାନେ ଏଇଟାକୁ ମେସୋପଟାମିଆନ ପଜୁଜୁ ସହିତ ଲାବୁବୁଟାକୁ କଣ କରୁଛନ୍ତି, ମର୍ଜ କରିକି ଏଟାକୁ ସୋସିଆଲ ମିଡିଆରେ ଗୋଟେ ଖରାପ, ମାନେ ଖରାପ ଇନ ଦ ସେନ୍ସ କଣ, ଗୋଟେ ଫୁଲ ନ୍ୟୁଜ ଟାକୁ ସ୍ପ୍ରେଡ କରିବାରେ ଲାଗିଛନ୍ତି। ତ ଠିକ ଅଛି ପିଲାମାନେ, ଏତିକି ଥିଲା ତମମାନଙ୍କର ଆଜିର ସେସନ ଲାବୁବୁ ଡଲ୍ ଉପରେ। ବହୁତ ସାରା ସମସ୍ତଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଦେଖିକି କ୍ୱେରିଜ ଥିବ ଯେ କଣ ଲାବୁବୁ ଡଲ୍ ଭିତରେ କଣ ସୈତାନର ପୋଜିସନ ଅଛି କି, ଯେମିତି ଆମେ ଆନାବେଲ ଡଲ୍ ଭିତରେ ପ୍ରିଭିୟସଲି ପଢିଛେ। ବଟ୍ ନାଇଁ ପିଲାମାନେ, ଲାବୁବୁ ଡଲ୍ ଭିତରେ ପାଜୁଜୁର କୌଣସି କିଛି ବି ଲିଙ୍କ ନାହିଁ। ଲାବୁବୁ ଡଲ୍ ଅଲଗା ଆଉ ପାଜୁଜୁ ଯୋଉ କ୍ରିଏଚର ସେଟା ମେସୋପଟାମିଆର ସିଭିଲାଇଜେସନର ସେ ଟାଇମର, ବଟ୍ କିଛି ବି ଡେମୋନିକ ପୋଜିସନ ଲାବୁବୁ ଭିତରେ ନାହିଁ। ଠିକ ଅଛି, thank you very much ପିଲାମାନେ, have a good day.